ସିଂହଦ୍ୱାର ଆଗରୁ ଗଡ଼ିଲା ରଥ ଶ୍ରୀଗୁଣ୍ଡିଚା ଅଭିମୁଖେ। ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା ଚତୁର୍ଧା ମୂର୍ତ୍ତି ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ବାହାରି ରଥକୁ ବିଜେ କରନ୍ତି। ସକାଳୁ ମହାପ୍ରଭୁଙ୍କୁ ଖେଚେଡ଼ି ଭୋଗ ଲାଗି ପରେ ସକାଳ ୮.୩୦ରେ ମହାପ୍ରଭୁ ସୁଦର୍ଶନ, ୯ଟାରେ ବଡ଼ ଠାକୁର ବଳଭଦ୍ର, ୯.୩୦ରେ ଦେବୀ ସୁଭଦ୍ରା ଧାଡ଼ି ପହଣ୍ଡିରେ ମନ୍ଦିର ଭିତରୁ ଘଣ୍ଟ ଘଣ୍ଟା ମାଦଳା ହୁଳ ହୁଲି ଓ ହରିବୋଲ ଧ୍ୱନିରେ ରଥକୁ ବିଜେ କରିଥିଲେ। ଶେଷରେ ୧୦.୩୦ରେ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥ ପହଣ୍ଡିରେ ଆସି ୧୧.୩୦ରେ ରଥାରୂଢ଼ ହୋଇଥିଲେ। ଏହାପରେ ଚଳନ୍ତି ପ୍ରତିମା ମଦନମୋହନ ରଥକୁ ବିଜେ କରିବା ପରେ ଗଜପତି ମହାରାଜାଙ୍କୁ ଛେରାପହଁରା ଉଦ୍ଦେଶ୍ୟରେ ସେବାୟତମାନେ ନିମନ୍ତ୍ରଣ ନେଇ ଯାଇଥିଲେ। ଗଜପତି ମହାରାଜା ଦିନ ଗୋଟାଏ ବେଳେ ରଥ ନିକଟରେ ପାଲିଙ୍କିରେ ପହଞ୍ଚି ପ୍ରଥମେ ବଡ଼ ଠାକୁର ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ପରେ ଦେବଦଳନ ରଥ ଉପରେ ଛେରାପହଁରା କାର୍ଯ୍ୟ ଶେଷ କରିଥିଲେ। ଏହାପରେ ଚାରମାଳ ଖୋଲାଯାଇ ଘୋଡ଼ା ଜଚା କାର୍ଯ୍ୟ ଶେଷ ହୋଇଥିଲା। ଭକ୍ତମାନେ ଆନନ୍ଦ ଉଲ୍ଲାସରେ ରଥ ଟାଣିଛନ୍ତି। ପୁରୀରୁ ସୌଭାଗ୍ୟ ପଟ୍ଟନାୟକ, ଅଞ୍ଜଳି ମିଶ୍ର, ମଧୁସୂଦନ ସାହୁ ଓ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, EPA news. ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ EPA ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।